Hello friends, good evening. ଦେଖନ୍ତୁ, ଏଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ ମନ୍ଦିର ଯିବା ପାଇଁ। ମୁଁ ଏଇଟା ଦୁଇଟା ଭ୍ଲଗ୍ କଲି, କାହିଁକିନା ଗୋଟେ ଭ୍ଲଗ୍ କଲେ ରାକ୍ଷୀ ବାନ୍ଧିବା ବହୁତ ବଡ଼ ହେଇଯାଇଥାନ୍ତା। ରାକ୍ଷୀ ବନ୍ଧା ଭିଡ଼ିଓ ସାରି ସାରିଲା ବେଳକୁ 9 ମିନିଟ୍ ହେଇଗଲା। ସେଇଥିପାଇଁ ପାର୍ଟ ପାର୍ଟ କରିଦେଲି। ସନ୍ଧ୍ୟାବେଳ ଭିଡ଼ିଓ ଆଉ ଗୋଟେ ଏକ୍ସଟ୍ରା କଲି, କାହିଁକିନା ସନ୍ଧ୍ୟାବେଳେ ମନ୍ଦିର ଗଲୁ, ମନ୍ଦିରରେ ଯେଉଁ ଫଙ୍କସନ୍ ହେଉଥିଲା। ଆଉ ତ ବାକି ତାପରେ ରାକ୍ଷୀ ଗିଫ୍ଟ ବି କ'ଣ ମିଳିଲା, ଆପଣମାନେ ଏଇ ଭ୍ଲଗ୍ରେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ସାନ ମାଉସୀ, ଏଠି ଅଛି, ଠିଆ ହେଇଛି ସାନ ମାଉସୀ। ସେ ବି ରେଡ଼ି ହେଇସାରିଲାଣି। ଆଉ ଏବେ ଲିଜାକୁ ଡାକୁଛି, ଲିଜା ଏଠିକି ଆସେ ବୋଲି, କାହିଁକିନା ଆପଣମାନେ ଦେଖନ୍ତୁ, ଆମ ତିନି ଜଣଙ୍କୁ ଦେଖନ୍ତୁ, ପୁରା ୟୁନିଫର୍ମରେ ଅଛୁ ଆମେ। ଦେଖନ୍ତୁ, ଗୋଟେ କଲର୍ର ଶାଢ଼ୀ, ଆମେ ୟୁନିଫର୍ମରେ ଅଛୁ ପୁରା। ଲିଜା ବି ଗୋଟେ କ'ଣ କହୁଥିଲା, କିନ୍ତୁ ମୁଁ ସେଠି ପାଟି ହେଉଥିଲା, ଭଏସ୍ ଓଭର୍ ଦେଇଦେଲି। ଭାଇ ବି ସେଠି କହିଲା, ଇଏ କେଉଁ ସ୍କୁଲର ଦିଦିମାନେ ଆସିଲେ? ଦେଖନ୍ତୁ, ଏଠି ଲିବୁନ ଆସିଗଲା ହାଏ କରିବା ପାଇଁ। ସିଏ ତ ଭ୍ଲଗ୍ ଷ୍ଟାର୍ଟ ହେଲା ମାନେ ସେ କହିବ, ମୁଁ ସାଙ୍ଗେ ସାଙ୍ଗେ ଯିବି, ହାଏ କରିବି। ଏଠି ଲିବୁନ ବି ଆସି ହାଏ କରିଥିଲା। ଆପଣମାନେ ନିଶ୍ଚିନ୍ତ କହିବେ, ଆମ ତିନି ଜଣଙ୍କ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ କଲର୍ର ଶାଢ଼ୀ ପୁରା ମ୍ୟାଚ୍ କରିକି। ଏଠି ବି ଦେଖନ୍ତୁ, ମୁଁ ସେୟା କହୁଥିଲି, ମୁଁ କହିଲି ମୋ ଭାଇ ବି ସାର୍ଟ, ତା ବାନିୟନଟା ବି, ଗଞ୍ଜିଟା ମ୍ୟାଚିଂ କରିକି ପିନ୍ଧିଛି। ମୁଁ ସେଇ କଥା କହୁଥିଲି, ଭାଇ ବି ଏଠି ମ୍ୟାଚିଂ କରିକି ପିନ୍ଧିଛି। ଏହା କହିଲି ବୋଲି ସିଏ ସାଙ୍ଗେ ସାଙ୍ଗେ ସେଠୁ କହିଲା। ଏଠି ଦେଖନ୍ତୁ, ନାଥ ବି ବସିଛନ୍ତି। ସିଏ ସେଠୁ ଗୋଟେ କ'ଣ କହିଲା, ଦିଦି କେଉଁ ସ୍କୁଲର ଦିଦି? ମୋତେ ଭାରି ହସ ଲାଗିଲା। ମୁଁ ତାକୁ କୋଳେଇ ନେଇକି ଗେହ୍ଲା କରୁଥିଲି। ମୋ ଭାଇ, ମୁଁ ତାକୁ କହିକି କୋଳେଇ ନେଇ ଗେହ୍ଲା କରୁଥିଲି। ଆଉ ମହାପାତ୍ର ବାବୁ ବୋଧେ ସେତେବେଳେ ବାହାରେ ଥିଲେ କେଉଁଠି, ସେଥିପାଇଁ ତାଙ୍କୁ ସୁଟିଂ କରିପାରିନି। ହଁ, ସେ ବାହାରେ ଥିଲେ। ସେ ବି ବ୍ଲୁ କଲର୍ର ସାର୍ଟ ପିନ୍ଧିଥିଲେ। ମାନେ ସେଦିନ ଆମେ ସମସ୍ତେ ବ୍ଲୁ ବ୍ଲୁ ହେଇଯାଇଛୁ, କେବଳ ନାଥ ବାବୁ ଅଲଗା ରହିଛନ୍ତି, ନହେଲେ ମୋ ମାମା ବି ଯେଉଁ ଶାଢ଼ୀ ପିନ୍ଧିଥିଲା ଟିକେ ବ୍ଲୁ କଲର୍ ରହୁଥିଲା। ଆମେ ସମସ୍ତେ ବ୍ଲୁ କଲର୍ ହେଇଯାଇଛୁ, ଏବେ ବ୍ଲୁ ବ୍ଲୁ କଲର୍ ହେଇଯାଇଛୁ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଗିଫ୍ଟ ଦେଖାଉଛି ଆପଣଙ୍କୁ, ରାକ୍ଷୀ ଗିଫ୍ଟ। ମୋର ଏ ରାକ୍ଷୀ ଗିଫ୍ଟ ଏଥର ମିଳିଥିଲା, ଏଇ ପାଉଁଜି ମିଳିଥିଲା, ରାକ୍ଷୀ ଗିଫ୍ଟ ଭାଇ ଦେଇଥିଲା, ସରପ୍ରାଇଜ୍ ରଖିଥିଲା ସେ। ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ସେ ମୋତେ ଫାଷ୍ଟ ଆଗ ଏ ଫେସ୍ ୱାଶ୍ଟା ଆଉ ଏ ପେଷ୍ଟଟା ଦେଲା। ତ ଫେସ୍ ୱାଶ୍ ପେଷ୍ଟ ଦେଇକି ଦେଖୁଥିଲା, ମାନେ ମୁଁ କ'ଣ ଭାବୁଛି, କିନ୍ତୁ ମୁଁ କିଛି ଭାବିନି। ମୋ ଭାଇ ତ ମୋ ପାଇଁ କୋଟିଏ ଟଙ୍କା ନା, ଯାହା ବି ସେ ଗିଫ୍ଟ ଦେଲେ, ଚକୋଲେଟ୍ ଗୋଟେ ଦେଲେ ବି ମୋ ପାଇଁ ବଡ଼। ତାପରେ ସେଠୁ କିନ୍ତୁ ମୁଁ କହିଲି, ଭାଇ ତ ଏମିତି କେବେ ଦିଏନି, କ'ଣ ପାଇଁ ଦେଲା? ମୁଁ ଛାଡ଼, ମୋ ଭାଇ ତ ମୋ ପାଇଁ କୋଟିଏ ଟଙ୍କା, ସେଥିରେ କ'ଣ ଅଛି? ସେଠୁ ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଭାଉଜ ଏତକ ଶିଖେଇ, ଭାଉଜ ଭାଇ ଏତକ ମିଶିକି ପ୍ଲାନ୍ କରିଥିଲେ, ଆମେ ଆଗ ଏଟାକୁ ଦେବା, ତାପରେ ପାଉଁଜି ଦେବା। ଦେଖନ୍ତୁ, ଏଇ ପାଉଁଜି ଭାଇ ଗିଫ୍ଟ ଦେଲା ଭାଉଜ। ବର୍ତ୍ତମାନ ମୋତେ ଭାଇ ଗିଫ୍ଟ ଦେଲା, ଭାଉଜ ପିନ୍ଧେଇ ଦେଉଛି ପାଉଁଜି। ମୋ ପୁରୁଣା ପାଉଁଜିକୁ ସୀତାଳିକି ସୀତାଳି ଦେଉଛି, ତାପରେ ନୂଆ ପାଉଁଜି ପିନ୍ଧେଇବ। ଦେଖନ୍ତୁ, ଏଇ ନୂଆ ପାଉଁଜି ମୋତେ ପିନ୍ଧେଇ ଦେଉଛି ଭାଉଜ। ଆଉ ଲିବୁନ ବି ସେଠି ବସିଛି, ଲିବୁନ ବି ତାର ପାଟି କରୁଥାଏ ସେଠି ବସିକିରି। ଭାଉଜ ଏଠି ପାଉଁଜି ପିନ୍ଧାଉଛି। ଭାଇ ପୁରା ଖୁସି ଅଛି। ମୁଁ ଯେତେବେଳେ ପାଉଁଜି ଦେଖିକି ପୁରା ଖୁସି ହେଇଗଲି, ଭାଇ ପୁରା ଖୁସି ଅଛି। ଆଉ ରାକ୍ଷୀ ଗିଫ୍ଟ ତ ଦେଖିଲେ ଆପଣମାନେ। ଆପଣମାନଙ୍କୁ ରାକ୍ଷୀ ଗିଫ୍ଟ କେମିତି ଲାଗିଲା ନିଶ୍ଚିନ୍ତ, ପ୍ଲିଜ୍ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ, ରାକ୍ଷୀ ଗିଫ୍ଟ କେମିତି ଲାଗିଲା। ମୁଁ ପୁରା ଏକ ଧ୍ୟାନରେ ଦେଖୁଛି, କାହିଁକିନା ମୋ ଗୋଡ଼କୁ ପାଉଁଜି ହିଁ ହୁଏ ନା, ଡବଲ୍ ଏସ୍ ଲଗେଇ ପିନ୍ଧେ। ସେଇଟା ମୁଁ ଦେଖୁଛି ଟାଇଟ୍ ହେଉଛି କି ଢିଲା ହେଉଛି। ଠିକ୍ ଥିଲା, ସରି, ଢିଲା ତ ମୋତେ ହେବନି, ଟାଇଟ୍ ହିଁ ହେବ। ସେଇଟା ଦେଖୁଥିଲି, କିନ୍ତୁ ଠିକ୍ ଥିଲା ମୋ ଗୋଡ଼କୁ। ମାନେ ଠିକ୍ ଥିଲା ମାନେ ପଛରେ ପୁଣି ଆଉ ଗୋଟେ ଏସ୍ ଆଣିକି ଲଗେଇଲୁ। ଏସ୍ ଆଉ ଗୋଟେ ଯେଉଁ ଦୋକାନରୁ ପାଉଁଜି ଆସିଥିଲା, ସେଇ ଦୋକାନରୁ ଆଉ ଗୋଟେ ଏସ୍ ଆଣିକି ଲଗେଇଲା ପରେ ଠିକ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ ଫେସ୍ ୱାଶ୍ ଆଉ ପେଷ୍ଟ। ଏପଟେ ଦେଖନ୍ତୁ, ଫେସ୍ ୱାଶ୍ ଆଉ ପେଷ୍ଟ ମୁଁ ଧରିଛି। ତାପରେ ଯେଉଁଠି ଦେଖନ୍ତୁ, ଏଠି ଭାଉଜ ପିନ୍ଧେଇ ସାରିକି ମୁଁ ନମସ୍କାର କରୁଥିଲା, ସେଥିପାଇଁ ଭାଉଜକୁ ଗେହ୍ଲା କରିକି ତାକୁ ମୁଣ୍ଡିଆ ମାରୁଥିଲି। ସେ ମୁଣ୍ଡିଆ ମାରିଲା, ମୁଁ ଭାଉଜକୁ ଗେହ୍ଲା କରିକି ତାକୁ ଆଶୀର୍ବାଦ କରୁଥିଲି। ଦେଖନ୍ତୁ, କେତେ ଥର ସେ ମୁଣ୍ଡିଆ ମାରୁଛି ମୋତେ। ମୁଁ ସେଇଠୁ ନୂଆ ପାଉଁଜି ପିନ୍ଧିଲି। ପିନ୍ଧି ସାରିକି ସେଇଠୁ ଭାଉଜ କହିଲା, ନାନୀ ଟିକେ ଦେଖାଅ, ମୁଁ ଟିକେ ସୁଟିଂ କରିବି, ଗୋଡ଼ ଦେଖାଅ। ଦେଖନ୍ତୁ, ମୁଁ ଏଠି ଗୋଡ଼ ଦେଖେଇ ସେ ସୁଟିଂ କରୁଛି। ମୁଁ ପାଉଁଜି ପିନ୍ଧି ସାରିକି ଗୋଡ଼ ଦେଖେଇ ସୁଟିଂ କରୁଛି। ମୁଁ କହିଲା, ବୁଲେଇକି ଗୋଡ଼ ଦେଖାଅ। ମୁଁ ସୁଟିଂ କଲା। ଦେଖନ୍ତୁ, ମୁଁ ଏତେ ଖୁସି ଥିଲି, ମୁଁ ସାଙ୍ଗେ ସାଙ୍ଗେ ଭୁଲିଗଲି ଟିକେ। ତାପରେ ଏଠି ଦେଖନ୍ତୁ, ପୁଣି ସେଇ ସନ୍ଧ୍ୟାବେଳକୁ ଫେରିଲୁ। ପୁଣି ଦେଖନ୍ତୁ, ଏଠି ମନ୍ଦିରକୁ ଆସିଗଲୁ। ମନ୍ଦିରକୁ ଦେଖନ୍ତୁ, କେତେ ଜୋର ସଜା ହେଇଛି, କାହିଁକିନା ଆଜି ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କର ମନ୍ଦିର ଆଉ ନିଜେ ପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ, ବଳଭଦ୍ର ଜନ୍ମ ଆଜି ରାକ୍ଷୀ ପୂର୍ଣ୍ଣିମାରେ।
ସେଥିପାଇଁ ମନ୍ଦିର ପୁରା କେତେ ଜୋର ସଜା ହେଇଛି, ଆପଣମାନେ ଦେଖନ୍ତୁ। ଆଜି ଆଉ ଭିଡ଼ କଥା କହିଲେ ନ ସରେ, ମାନେ ଯେତିକି ଲୋକ ପଶୁଥାନ୍ତି ସେତିକି ଲୋକ ବାହାରୁଥାନ୍ତି। ମାନେ ହଜାରେ ତ ଲୋକ କହିହେବନି, ହଜାର ହଜାର ଲୋକ। ମାନେ ରଥଦାଣ୍ଡରେ ଯେତିକି, ମନ୍ଦିରରେ ସେତିକି, ବାହାରେ ସେତିକି, ବେଢ଼ାରେ ସେତିକି, ମାନେ କେଉଁଠି ବି ମାନେ ତମ ପାଦ ପକାଇବାକୁ ଜାଗା ନଥାଏ। ଦେଖି ଦେଖି ଚାଲିବାକୁ ପଡ଼ୁଥାଏ ନୂଆ ବୋହୂ ଭଳିଆ ଯେମିତି। ଦେଖନ୍ତୁ, ମନ୍ଦିର ତ ପୁରା ସୁଟିଂ କରିପାରିବିନି, ସେଥିପାଇଁ ଯେତିକି ପାରିଛି ସେତିକି ସୁଟିଂ କରିଛି। ଆଉ ଦେଖନ୍ତୁ, ମନ୍ଦିର କେଡ଼େ ଜୋର ସଜା ହେଇଛି। ମହାପ୍ରଭୁ ଆଜି ପୁରା ମହାପ୍ରଭୁ ବି ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ଯେହେତୁ ମନ୍ଦିରରେ ଫଟୋ ଉଠାଇବା ନିଷେଧ, ସେଥିପାଇଁକି ହଁ ଚାହିଁଥିଲେ କ'ଣ ଭିଡ଼ିଓ ବି କରି ହେଇଥାନ୍ତା ଚୁପଚାପ, କିନ୍ତୁ ମୁଁ କରିଲିନି, କାହିଁକି ନା ମନ୍ଦିରରେ ଆଲାଉ ନାହିଁ ଫଟୋ ଉଠାଇବା। ଠାକୁରଙ୍କ ରତ୍ନ ସିଂହାସନରେ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ତେଣୁ ନିୟମ ବିରୁଦ୍ଧରେ ମୁଁ ଗଲିନି। ସେଥିପାଇଁ ଯେତିକି ବେଢ଼ାରେ ଯେତିକି ସମ୍ଭବ ହେଲା ସେତିକି ସୁଟିଂ କରିଦେଲି। ଦେଖନ୍ତୁ କେତେ ଭିଡ଼, ଆମେ ଯେମିତି ନୂଆ ବୋହୂ ଭଳିଆ ପାଦେ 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 ଯାଉଛୁ, ମାନେ ବାଟ ବି ନାହିଁ। ମନ୍ଦିରରେ ଏତିକି, ବାହାରେ ଏତିକି, ରଥ ଦାଣ୍ଡ ସାରା ଲୋକ। ପ୍ରତିବର୍ଷ ବି ଏତିକି ଲୋକ ହୁଅନ୍ତି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ, ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମ ଉତ୍ସବ ଯେହେତୁ ପ୍ରତିବର୍ଷ ଲୋକ ହୁଅନ୍ତି। ଆଉ ମନ୍ଦିର ବି ଏମିତି ସଜା ହୁଏ। ତାପରେ ବର୍ଷକୁ ବର୍ଷ ବହୁତ ଆହୁରି ଉନ୍ନତି କରି କରି ଚାଲିଛି। ଦେଖନ୍ତୁ, ଏଇ ଭାଇ ତାର ଲିବୁନକୁ କାଖେଇକି ଆଗରେ ଯାଉଛି, ତା ପଛରେ ଆମେମାନେ ସବୁ ଚାଲିଛୁ। ମହାପାତ୍ର ବାବୁ ଏଠି ଯାଉଛନ୍ତି, ଆପଣମାନେ ପଛରୁ ଦେଖିକି ଜାଣିପାରୁଥିବେ ଏଠି ମହାପାତ୍ର ବାବୁ ଯାଉଛନ୍ତି। ଏଠି ସକାଳେ ଯଜ୍ଞ ହେଇଥିଲା, ହୋମ ହେଇଥିଲା, ସେଥିପାଇଁ ଏଠି ଟେଣ୍ଟ 22 ପାହାଚ ପାଖରେ ବନ୍ଧା ହେଇଛି, ଟେଣ୍ଟ ବନ୍ଧା ହେଇଛି। ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି ଖାଲି, ଭିଡ଼ରେ ତ ସୁଟିଂ କରି ହେଉନଥାଏ ନା, ଟିକେ ଖାଲି ଜଷ୍ଟ ଦେଖେଇ ଦେଇଛି। ଏଇ ଜାଗାରେ ଟିକେ ଫାଙ୍କା ଥିଲା, ବେଶୀ ଭିଡ଼ ନଥିଲା, ନହେଲେ ବାକି ସବୁଆଡ଼େ ହିଁ ଭିଡ଼ ଥିଲା। ଆଉ ଆଜି ଯେଉଁ ଭକ୍ତ ବି ଆଜି ଆସୁଥିଲେ, ସେ କେହି ବି ଖାଲି ପେଟରେ ଯାଉନଥିଲେ। ଠାକୁରଙ୍କର ଆଜି ହରିହାଟ ଚାଲିଥିଲା। ତୁଳସୀ ଯେଉଁ ଅଛନ୍ତି, ବଳଦେବ ମନ୍ଦିର ସାମ୍ନାରେ ଯେଉଁ ମା ତୁଳସୀ ବୃନ୍ଦାବତୀ ଅଛନ୍ତି, ବୃନ୍ଦାବତୀଙ୍କ ପାଖରେ ପିଠା କ୍ଷୀରି ପ୍ରଥମେ ଯିଏ ଖାଇବ ପିଠା କ୍ଷୀରି, ତାପରେ ହରିହାଟ ହେଉଥିଲା, ଅରୁଆ ଡାଲମା। ମୁଁ ବି ସୁଟିଂ କରିଛି, ଆପଣମାନେ ବି ଆଗକୁ ଦେଖିବେ, ଅଳ୍ପ ଟିକେ ସୁଟିଂ କରିଛି। ଏଇ ଦେଖନ୍ତୁ, ହରିହାଟ ହେଉଥିଲା, ଅରୁଆ ଭାତ ଡାଲମା, ଆଉ କିଛି ନାହିଁ, ଖାଲି ଅରୁଆ ଭାତ ଡାଲମା। ଆଉ ସେ ଡାଲମା ଆଉ ସେ ଅରୁଆ ଏତେ ସୁନ୍ଦର ବାସ୍ନା ହେଉଥାଏ, ମୁଁ ଏବେ ବି କହିଲା ବେଳକୁ ବି ସେ ବାସ୍ନା ଯେମିତି ମୋ ତଣ୍ଟି ପାଖରେ ମାଗୁଥାଏ, ଯେମିତି ଇଚ୍ଛା ହେବ ଆପଣଙ୍କୁ ଏମିତି କଂସେ ଖଣ୍ଡେ ଖାଇଦେବାକୁ ସେ ଅନ୍ନ, ଖାଲି ଅନ୍ନ ଖାଇଦେବେ, ଏତେ ସୁନ୍ଦର ସେ ଅନ୍ନ ଡାଲମା ବାସ୍ନା ହେଉଥାଏ। କିଛି ନାହିଁ, ଖାଲି ଟିକେ ବଘରା ହେଇଥାଏ, କିଛି ବି ପଡ଼ିନଥାଏ, ଖାଲି ଟିକେ ଘିଅ ବଘରା ହେଇଥାଏ, କିନ୍ତୁ ଏତେ ସୁନ୍ଦର ଲାଗୁଥାଏ କୁହନ୍ତୁନି। ଏଠି ଦେଖନ୍ତୁ, ଲିଜା ବସିକି ସିଆଡ଼ୁ କରିଥିଲା, ମୁଁ କ୍ୟାମେରା ବୁଲେଇଲି, ସାଙ୍ଗେ ସାଙ୍ଗେ ହାଇ କରିଦେଲା। କେତେ ଲୋକ ଦେଖନ୍ତୁ ମାନେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଇଁକି ଭଜନ ସମାରୋହ ଆୟୋଜିତ ହେଉଥିଲା। ଏଠି ଆସିଥିଲେ ପ୍ରେମାନନ୍ଦ ଷଡ଼ଙ୍ଗୀ, ମନ୍ମଥ ମିଶ୍ର ଆଉ ଶ୍ରୀଚରଣ ପ୍ରଜ୍ଞା, ଆଉ କିଏ ଜଣେ ଜଣେ ଆସିଥିଲେ, ମୋର ଠିକ୍ ସେ ମନେ ପଡ଼ୁନି। ବହୁତ ବଢ଼ିଆ ଭଜନ ସମାରୋହ ହେଉଥିଲା। ଏବେ ମନ୍ମଥ ମିଶ୍ର ଭଜନ ଗାଉଛନ୍ତି ଏଠି ମୁଁ ସୁଟିଂ କଲାବେଳେ। ଏଠି ବହୁତ ବଢ଼ିଆ ବି ହେଉଥିଲା। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କହିବେ କେମିତି ଲାଗିଲା ଆମର ବଳଦେବ ମହାପ୍ରଭୁଙ୍କର ଜନ୍ମଦିନ, ଆଉ ଆମର ତୁଳସୀ କ୍ଷେତ୍ରରେ କେମିତି ପାଳନ, ଯେଉଁ ପାଳନ ହେଉଛି ଜନ୍ମଦିନଟା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଗିଫ୍ଟ, ମୋ ଭାଇ ଦେଇଥିଲା ଯେଉଁ ରାକ୍ଷୀ ଗିଫ୍ଟ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।